ବୌଦ୍ଧ ଜିଲ୍ଲାରେ ଆଜି ଏଇଟା ହେଉଛି ଗୋଟେ ପ୍ରଥମ କାର୍ଯ୍ୟକ୍ରମ, ଯେଉଁଥିରେ କି ମୁଁ ଅଂଶଗ୍ରହଣ କରୁଛି। ନନ୍ ଅଫିସିଆଲ କାର୍ଯ୍ୟକ୍ରମ ଯେଉଁଟା ପ୍ରଥମ ଭାବରେ ମୁଁ ଅଂଶଗ୍ରହଣ କରୁଛି, ସେଥିଲାଗି ମୁଁ ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛି ଯେ ମା ଭୈରବୀଙ୍କର ଅର୍ଗାନାଇଜିଂ କମିଟି ଦ୍ୱାରା ଯେଉଁ ଫଙ୍କସନ୍ ଏଠି ଆୟୋଜିତ ହେଇଛି, ମୋତେ ସେଥିରେ ଭାଗ ନେବାର ସୁଯୋଗ ମିଳିଛି। ସେଥିଲାଗି ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବେଶୀ ସମୟ ନେବିନି। ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମନ୍ତ୍ରୀ ମହୋଦୟ ତା ଉପରେ ଅବତାରଣା କରିଛନ୍ତି। ଏ କାମ ଚାଲୁ ରହିବ। ମାନ୍ୟବର ମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ଆମେ ଜିଲ୍ଲା ପାଇଁ କିଛି କରିବା।
ଦୁଇଟା।
ଆଉ ବିଶେଷ ଭାବରେ ଯଦି ଆମେ ଏଇଠି ଆଜି ଏକାଠି ହେଇଛନ୍ତି ମା ଭୈରବୀଙ୍କ ପୀଠରେ, ନିଶ୍ଚିତ ଭାବେ ମା ଭୈରବୀଙ୍କ ପୀଠ ପାଇଁ କିଛି ପରିକଳ୍ପନା କରିବା ଏବଂ ଏ ପୀଠକୁ ଆଗକୁ ନେବା। କାଲି ଆମେ ଯେତେବେଳେ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଆମର ଗ୍ରିଭାନ୍ସ ସେଲ୍ ପରେ ମା ଭୈରବୀଙ୍କ ମନ୍ଦିରରେ ପ୍ରସାଦ ସେବନ କରୁଥିଲୁ, ସେତେବେଳେ କମିଟିର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କର ତ ଉଦ୍ୟମ ବରାବର ଜାରି ରହିଛି। ସେମାନେ କହୁଥିଲେ ଭୈରବୀ ମାଙ୍କ ପୀଠର କେମିତି ଉନ୍ନତି କରିବା। ମୁଁ ତାଙ୍କୁ ଗୋଟିଏ ଅବତାରଣା କରିଥିଲି, ବ୍ରହ୍ମପୁର ପୁରୁଷୋତ୍ତମପୁର ପାଖରେ ଯେଉଁ ତାରା ତାରିଣୀ ପୀଠ ଅଛି, ତାକୁ ଆପଣ ଅବଲୋକନ କରନ୍ତୁ। 2001-2 ମସିହାରେ ସେ ପୀଠକୁ ମୁଁ ଦେଖିଛି, ଗୋଟେ ଗାଡ଼ି ଉପରକୁ ଯାଇପାରୁନଥିଲା, ବଡ଼ କଷ୍ଟ ହେଉଥିଲା। ତଳେ ସ୍କୁଟର କାର୍ ରଖି ଲୋକମାନେ ଯିବା ଆସିବା କରୁଥିଲେ। ଆଜି ସେ ପୀଠ ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲା ଏବଂ ସେ ପୀଠକୁ ପାରିବ, ସେ ପୀଠ ନିଶ୍ଚିତ ଭାବେ ସଫଳ ହେବ ଏବଂ ହଜାର ହଜାର ଲୋକ ଏ ପୀଠକୁ ଆସିବେ ଦର୍ଶନ କରିବା ପାଇଁ। ଆଜି ଘଟଗାଁର ତାରିଣୀ ଦେଖନ୍ତୁ ଆପଣ। ମୁଁ ଦେଖିଛି 1984, 85, 86, 87 ମସିହାରେ ଗଛ ମୂଳେ ମାଙ୍କ ମୂର୍ତ୍ତି ଥିଲା। ଆଜି ଦେଖନ୍ତୁ କେତେ ଲୋକ ସେଠିକି ଯାଉଛନ୍ତି, ହଜାର ହଜାର ଲୋକ ସେଠିକି ଯାଉଛନ୍ତି, ଦର୍ଶନ ପାଇଁ ଜାଗା ବି ମିଳୁନି। ଆଉ ନିଶ୍ଚିତ ଭାବେ ଏଠି ସେ ଦିନ ଆସୁଛି, ଆମେ ସେ ଦେଖିବା ଆମେ ଯେ ଏମିତି ଏଠି ଲୋକମାନେ ଆସିବେ, ପୂଜା ଅର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇ ପୁଣି ପ୍ରଶାନ୍ତ ହୃଦୟରେ ଏ ଅଞ୍ଚଳ ଛାଡ଼ିକି ଯିବେ, ଚାଲିକି ବାହାରକୁ ଯିବେ। ମୁଁ ପୁଣି ଥରେ ମା ଭୈରବୀଙ୍କର କରୁଣା ଭିକ୍ଷା କରୁଛି ଏ ଜିଲ୍ଲା ପାଇଁ, ଏ ଅଞ୍ଚଳ ପାଇଁ। ଯାହା କାମ ଥିବ ଏ ଜିଲ୍ଲାର, ଏ ଅଞ୍ଚଳର, ଆମେ ତାକୁ ସମସ୍ତେ ମିଳିକି ଏକାଠି କରିବା ଆଉ ମା ଭୈରବୀଙ୍କ ପୀଠକୁ ପୁଣି ଆଗକୁ ନେବା। ଏ ଆଜି ଉତ୍ସବର କାମ୍ୟ ହେଉ ଏବଂ ମାଙ୍କ ନିକଟରେ ପ୍ରାର୍ଥନା ହେଉ। ସମସ୍ତଙ୍କ ନିକଟରେ ନମସ୍କାର, ଧନ୍ୟବାଦ।